ମାନେ ଛୋଟ ପିଲାଟିଏ, ତାର କିଛି ନବଜାତ ଶିଶୁ ଭଳିଆ ଲାଗୁଛି। ମେଡ଼ିକାଲରେ ତାକୁ ମୁଁ ଇଏ କରି କ'ଣ ହେଇକି ଗୋଟେ ଅଖା ବସ୍ତାରେ ଲାଗୁଛି ବୋଧେ ପକିଆ ହେଇଥିଲା, ଆସି ଭାସି ଆସି ଏଇ କୂଳରେ ଲାଗିଲା। ଛୋଟ ପିଲାମାନେ ସବୁ ଦେଖିକି ଯାଇ ଗାଁରେ କହିଲେ, ବଡ଼ ପିଲାମାନେ ସବୁ ଆସିକି ମାନେ ଦେଖିଲା ବେଳକୁ ଆମେ ଏଇଭଳି ଦୃଶ୍ୟ। ଆଉ ତା ଦେହରେ ନରକଙ୍କା ହାଡ଼ ସବୁ ବାହାରି ପଡ଼ୁଛି, ମାଂସ ଆଉ ନାହିଁ, ଆଖି ପାଖି ସବୁ ମାଛ ଖାଇ ଦେଇଛନ୍ତି ବୋଧେ।
ଅଖା ବସ୍ତା ଭିତରୁ ମିଳିଲା ନରକଙ୍କା। ଅର୍ଥାତ୍ ଆଜି ଯେତେବେଳେ କୌଶଲ୍ୟାପୁର ଏ ଯେଉଁ ଦୟା ନଦୀ ରହିଛି ଘାଟରେ ସକାଳୁ ଲୋକମାନେ ଆସିଥିଲେ ଗାଧୋଇବା ପାଇଁ, ଦେଖିଥିଲେ ଗୋଟେ ଅଖା ଭର୍ତ୍ତି ବ୍ୟାଗରୁ ମିଳିଥିଲା ଗୋଟେ କଙ୍କାଳଟେ। ସେ ପୁରୁଷ କିମ୍ବା ମହିଳା ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଧଉଳି ଥାନା ପୋଲିସ ପହଞ୍ଚି ଉଦ୍ଧାର କରିଛି ଏବଂ ହସ୍ପିଟାଲ ମଧ୍ୟ ନେଇଛି, ତଦନ୍ତ କରାଯିବ ଏ ବଡି କାହାର। ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ପଚାରିବା। ସାର୍, ଆପଣ କେତେବେଳେ ଦେଖିଲେ ଯେ ଏ ଘଟଣା?
ଜୟ ଜଗନ୍ନାଥ। ଆମେ ତ ସକାଳୁ ଆସିକି ଦେଖିଲୁ ଯେ ମାନେ ଛୋଟ ପିଲାଟିଏ, ତାର କିଛି ଦେହରେ ମାଂସ ନଥିଲା, ମାନେ ନରକଙ୍କାଳ ଅବସ୍ଥାରେ, କିନ୍ତୁ ହଗିସଟି ତା ଦେହରେ ଲାଗିଛି। ବହୁତ ପିଲା ବି ସମସ୍ତେ ରୁଣ୍ଡ ହେଲେ, ଦେଖିଲେ ମାନେ ଛୋଟ ପିଲାଟିଏ, ତାର କିଛି ନବଜାତ ଶିଶୁ ଭଳିଆ ଲାଗୁଛି। ମେଡ଼ିକାଲରେ ତାକୁ ମୁଁ ଇଏ କରି କ'ଣ ହେଇକି ଗୋଟେ ଅଖା ବସ୍ତାରେ ଲାଗୁଛି ବୋଧେ ପକିଆ ହେଇଥିଲା, ଆସି ଭାସି ଆସି ଏଇ କୂଳରେ ଲାଗିଲା। ଛୋଟ ପିଲାମାନେ ସବୁ ଦେଖିକି ଯାଇ ଗାଁରେ କହିଲେ, ବଡ଼ ପିଲାମାନେ ସବୁ ଆସିକି ମାନେ ଦେଖିଲା ବେଳକୁ ଆମେ ଏଇଭଳି ଦୃଶ୍ୟ। ଆଉ ତା ଦେହରେ ନରକଙ୍କା ହାଡ଼ ସବୁ ବାହାରି ପଡ଼ୁଛି, ମାଂସ ଆଉ ନାହିଁ, ଆଖି ପାଖି ସବୁ ମାଛ ଖାଇ ଦେଇଛନ୍ତି ବୋଧେ। ଆଉ ଏଇଭଳି ସବୁ ଦୃଶ୍ୟ ଦେଖିବାକୁ ମୋତେ ଲାଗୁଛି ନବଜାତ ଶିଶୁ ଜନ୍ମ ହେଇକି ତା ଦେହରେ ହଗିସଟେ ପିନ୍ଧିଛି, ତାପରେ ତା ହାତରେ ବି ପାଇପ୍ ଲାଗିଛି, ସାଲାଇନ୍ ପାଇପ୍ ଲାଗିଛି।
କେତେ ଦିନ ଶିଶୁ ଲାଗୁଛି ଆପଣ କହୁଥିଲେ?
ଏସବୁ ଛୋଟ ପିଲାଟିଏ ସେ ଲାଗୁଛି।
ମାନେ କ'ଣ କିଏ ଜାଣି ଶୁଣିକି କୁହାଯାଉଛି ଗୋଡ଼ ହାତ ବନ୍ଧା ହେଇଛି ବୋଲି ଫଟୋ ଜଣା?
ନାଇଁ, ସେମିତି କହିପାରିବୁନି। ଆମେ ତ ଦେଖିଲୁ ଯେ ଏଇ ଅବସ୍ଥାରେ ଏମିତି ତାର ହଗିସ୍ ପିନ୍ଧିଛି, ତାପରେ ପାଇପ୍ ଲାଗିଛି, ତାପରେ ତ ଭାସି ଭାସି କୁଆଡ଼େ ଆସୁଛି ନଦୀରୁ। ଆଉ ସେମିତି କିଛି ତ ବନ୍ଧାବନ୍ଧି ଏମିତି ସବୁ କିଛି ଦେଖିନୁ ଆମେ ଦୃଶ୍ୟ।
ଏ ପୁରୁଷ ନା ମହିଳା, ଝିଅ ନା ପୁଅ?
କିଛି ଚିହ୍ନଟ ହେଇପାରୁନି। ହଗିସଟେ ପିନ୍ଧିଛି, ତାପରେ ତାର କଙ୍କାଳ ବି ବାହାରି ଯାଇଛି ସବୁ। ଆଉ ଏଇଭଳି ସବୁ ଦୃଶ୍ୟ ଦେଖେ ମାଛ ଖାଇକି ଅଛନ୍ତି, କେଉଁ ଦିନଠୁ ଭାସିଛି, ଆମେ ସକାଳେ ଦେଖିଲୁ ଏ ଦୃଶ୍ୟ।
କେତେ ଦିନ ବଡି ଜଣା ପଡୁଛି?
ମୋତେ ଲାଗୁଛି ବୋଧେ ଦିନେ ଦୁଇ ଦିନ ଭିତରେ।
ଦିନେ ଦୁଇ ଦିନ ବଡି ଏମିତି ନଷ୍ଟ ହବନି, ପୁରା କଙ୍କାଳ ଦେଖାଯିବନି।
ମାଛ, ବଡ଼ ମାଛ ସବୁ ଖୁମ୍ପି ଖାଇ ଦେଇଥିବେ ବୋଧେ। ଦିନ କେଉଁ ଦିନ ଆସେ, ଆମେ ତ ନଗଦ ସକାଳୁ ଦେଖିଲୁ ଏଇସବୁ ଜିନିଷ। ଆଗରୁ ଆମେ ଦେଖିଥିଲେ କାହିଁ ଏତେ ଆପଣଙ୍କୁ ସବୁ ରିପୋର୍ଟ କରିଥାନ୍ତୁ।
ହଁ, ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ନବଜାତ ଶିଶୁ ବୋଲି କୁହାଯାଉଛି, କାହିଁକିନା ହଗିସ୍ ମଧ୍ୟ ପିନ୍ଧିଛି।
ଆଜ୍ଞା।
ହଁ, ସକାଳୁ ତ ଆସିଥିଲେ ସବୁ କ'ଣ ନଈକି ସବୁ ଯାହା ନିତ୍ୟକର୍ମ କରିବାକୁ। ଆସିଲା ବେଳକୁ କ'ଣ ଗୋଟେ ଅଖାରେ ପଡ଼ିଛି ଗୋଟେ ଛୋଟ ଛୁଆଟା। ହଁ, ଛୋଟ ଛୁଆ, ତଥାପି ପ୍ରାୟ ତାର ଯେଉଁ କଙ୍କାଳରୁ ଜଣାପଡ଼ୁଛି ଆନୁମାନିକ 7-8 ବର୍ଷ ଖଣ୍ଡେ ହେବ।
ଛୋଟ ଛୁଆ କେତେ ବର୍ଷର ହବ?
ଛୋଟ ଛୁଆର ତ ଏତେ ମୋଟା କଙ୍କାଳ ହେବନି ନା। ସେଇଟା କେମିତି କ'ଣ କେଉଁଠୁ କେମିତି କ'ଣ ନବଜାତ ଶିଶୁ ନୁହଁ, ନବଜାତ ଶିଶୁର କଙ୍କାଳ ଏତେ ଆସିବନି। ତା ମୁଣ୍ଡ ଆକାରରେ, ତା ଆଖି ଆକାରରେ ଜଣାପଡ଼ୁଛି 7-8 ବର୍ଷର। ଆଉ ଜଣାପଡ଼ୁଛି ଇଏ ତାର ଟୋଟାଲି ମାଂସ ମେଲ୍ଟ ହେଇଯିବାର, ତଥାପି ଯାହା ବି ହେଲେ 15 ଦିନ 20 ଦିନର ପରେ ହେବ।
କେବେଠୁ ଲାଗୁଛି, କେତେ ଦିନର ବଡି ହବ ତଥାପି?
ୟାକୁ ଅଖାରେ ବାନ୍ଧିକି ପକେଇଛନ୍ତି। ଆଉ କେମିତି କ'ଣ ତାର ଗୋଟେ ହଁ, ହେଇଛି।
ଗୋଡ଼ ହାତ ବନ୍ଧା ହେଇଥିବା କଥା କୁହାଯାଉଛି।
ଆଉ ସବୁ ଟୋଟାଲି ଅଖାରେ ବାନ୍ଧିକି ତାକୁ ଛାଡ଼ି ଦେଇଛନ୍ତି। ସେ ପୁରା ଡ୍ୟାମେଜ୍, ଅଖାରେ ପୁରା ମେଲ୍ଟ ହେଇକିରି ପୋକ ଫୋକ ସେ ନଷ୍ଟ ହେଇଯାଇଛି ପୁରା। ଆଉ ତାକୁ ଆସିଲେ ପୋଲିସ ବାଲା ନେଇକି ଗଲେ।
ଧଉଳି ପୋଲିସ ତ?
ଆଜ୍ଞା।